ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆଉ ଏବେ ବର୍ତ୍ତମାନ ସକାଳୁ ପୁଅକୁ ଉଠେଇଲେ ମଧ୍ୟ ସେ ଉଠୁନାହିଁ, ଉଠୁନି ଜମା। ଆଉ ସେ ଭାରି ବଦମାସି କରୁଛି। କିନ୍ତୁ ଝିଅ ବର୍ତ୍ତମାନ ଉଠିକି ତାର ବ୍ରସ୍ କରିଛି ଆଉ ତାର ଖାଇବ, ଖାଇନି, ଏବେ ଖାଇବା ପାଇଁ ତାର କିଛି ବନେଇବି। ଆଉ ଆପଣମାନେ ତାହା ସବୁ ଦେଖି ଆପଣମାନେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇଯିବେ। ଆଉ ଯାହା ହେବ ଆଗକୁ ମୁଁ ତାପରେ ଦେଖେଇବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ମୁଁ ଆସିଲି ଏଇ ସକାଳୁ ସେଇ ଆମ ଯେଉଁ ଡେଜି ଫ୍ରାଙ୍କି, ଏଇ ଡେଜି, ଏଇ ଫ୍ରାଙ୍କିକୁ ମୁଁ ବର୍ତ୍ତମାନ ଏବେ ଖାଇବା ଦେବା ପାଇଁ ଆସିଲି। ଆଉ ଖାଇବା ଦେବି। ଆଉ ସକାଳୁ ଖାଉଛି ଦହି ଭାତ। ଆଉ ଦହି ଭାତ ଗୋଳେଇକି ସକାଳୁ ଖାଇବ। ଆଉ ସେଥିପାଇଁ ମୁଁ ଫ୍ରାଙ୍କିକି ବର୍ତ୍ତମାନ ଦେବା ପାଇଁ ଆସିଲି। ଆଉ ଆପଣ ଦେଖୁଛନ୍ତି, ତାକୁ ଦେବି। ଖା ଫ୍ରାଙ୍କି। ଇଏ ବହୁତ କଥା ମାନୁଛି। ଆଉ ହେଇ ଆଉ ଗୋଟେ ଆସିଲା ବର୍ତ୍ତମାନ। ଏଇ ଏ ଦେଖନ୍ତୁ, ଆଉ ଗୋଟେ, ଦୁଇଟା। ବର୍ତ୍ତମାନ ଶୁଆ ପାଖକୁ ଯିବି, ତାକୁ ଚିକୁ ମିକୁ ଦୁଇ ଜଣଙ୍କୁ ଖାଇବା ଦେଇକି ଆସିବି। ମାମା ନାହାନ୍ତି, ମାମା ଡ୍ୟୁଟି ଯାଇଛନ୍ତି। ଆଉ ବାବା ମଧ୍ୟ ତାଙ୍କ ଡ୍ୟୁଟିକି ଯାଇଛନ୍ତି। ଘରେ କେହି ନାହାନ୍ତି। ଭଉଣୀ ବି ପଳେଇଛି ଡ୍ୟୁଟିକି। ବର୍ତ୍ତମାନ ସେ ଦୁଇ ଜଣଙ୍କୁ ମୁଁ ଖାଇବା ଦେବି। ମୋତେ ମାମା କହିକି ଯାଇଛି, ତୁ ଖାଇବାକୁ ଦେଇଦେବୁ ଆଉ ମୁଁ ଆସୁଛି, ଟିକେ ଲେଟ୍ ହେବ ମୋର ଆସିବା। ଇଏ ଆମର ହେଉଛନ୍ତି ଦୁଇଟା ଶୁଆ। ୟା ନାଁ ଦେଇଛୁ ଆମେ ଚିକୁ ମିକୁ, ଚିକୁ ମିକୁ ଦେଇଛୁ। ଆଉ ବର୍ତ୍ତମାନ ମୁଁ ତାକୁ ଖାଇବା ଆଣିଛି, ଆଉ ଭାତ ଡାଲି ଆଣିଛି। ତାକୁ ଏବେ ବର୍ତ୍ତମାନ ଖୁଆଇବି। ବର୍ତ୍ତମାନ ଆସିଲି ମୁଁ ଗଛରେ ପାଣି ଦେବା ପାଇଁ। ଆଉ ସେଇ ମାମା ନାହାନ୍ତି ନା, ସେଠି ସେଇ କାମ ଯାକ ସବୁ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆସିଲି, ପାଣି ଦେବି ଗଛରେ। ବର୍ତ୍ତମାନ ମୋ ଝିଅକୁ ଚକୁଳି ଆଉ ମୋତେ ମାଗିଲା, ମମି, ମୋତେ ଆଉ କିଛି ତରକାରୀ ଦିଅନି, ମୋତେ ଆଚାର ଦେଇଦିଅ, ମୁଁ ଖାଇବି। ତାର ଆଚାର ଭାରି ପ୍ରିୟ। ଆଉ ଯେକୌଣସି ଜିନିଷରେ ଖାଲି ଆଚାର ମାଗୁଛି। ମୋତେ କହିଲା, ଚକୁଳି ଆଚାର ଖାଇବି, ଦିଅ। ଆଉ ଏଇ ନେଇ ଖାଇବି। ପାଣି ରଖିଛି। ଉଠ। ଦେଖନ୍ତୁ, ମୁଁ କେତେ ଉଠଉଛି, ହେଇକି ବି ସେ ବହୁତ ରଙ୍ଗ କାଢ଼ୁଛି। ସେ ଜମା ଉଠୁନି, ଭାରି ବିରକ୍ତ କଲାଣି ମୋତେ। ଆଜି ସବୁଦିନ ଅପେକ୍ଷା ଆଜି ବହୁତ ଲେଟ୍ ହେଲାଣି ତାର। ବହୁତ ଉଠଉଛି, ଉଠୁନି। ବାବା ଉଠିଲା, ଏଇ ଉଠ, ଉଠ, ମୁହଁ ଧୋଇବ, ମୁହଁ ଧୋଇବ, ଖାଇବ, ଭୋକ ଲାଗିବ ନହେଲେ। ଦେଖନ୍ତୁ, ଝିଅ ଉଠିକି ସେ ଖାଇଲାଣି, କିନ୍ତୁ ୟାର ଉଠିବାର ନାହିଁ। ଉଠ, ଚାଲ ଚାଲ ଯିବା। ଆଚ୍ଛା ଆଚ୍ଛା, ଓ ଚାଲ। ଦେଖନ୍ତୁ, ଆଉ ଦୁଇ ଜଣଙ୍କୁ ବହୁତ କଷ୍ଟରେ ଉଠେଇଲି। ବର୍ତ୍ତମାନ ମୁଁ ସେଇ ଆମର ସେ ଭଉଣୀର ଝିଅ, ସିଏ ମୋର ଝିଆରୀ ହେବ, ସିଏ ବର୍ତ୍ତମାନ ବହୁତ ବିରକ୍ତ କରୁଛି। ସିଏ ବି ଉଠିକି। ମୋ ପୁଅକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ପରିବା କାଟି, ମୁଁ ପରିବା କାଟିବା ପାଇଁ ଆସିଲି। ଫୁଲକୋବି କାଟିବି, ଫୁଲକୋବି ତରକାରୀ କରିବି ଆଜି, ଫୁଲକୋବି ଆଳୁ। ଆଉ ବର୍ତ୍ତମାନ କଟାକଟି କରିବି। ଆଉ ପୁଅ ବର୍ତ୍ତମାନ ମୁଁ ଫୁଲକୋବି ପକେଇଲି, ପକେଇକି ତେଲରେ ଭାଜିବି। ଭାଜି ସାରିଲା ପରେ ମସଲା, ପିଆଜ କାଟିଛି, ମସଲା ପିଆଜ କଷି ତେଲରେ ସନ୍ତୁଳିଲା ପରେ ମସଲା ପକେଇବି। ମସଲା ପକାଇ ସାରିଲା ପରେ ତରକାରୀ କରିକି ମୁଁ ତାପରେ କ'ଣ କରୁଛି ଦେଖନ୍ତୁ। ଏବେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ବାହାର କରିଦେବି। ବାହାର କରିକି ତେଲ ପକେଇକି ପୁଣି ପିଆଜ ପକେଇକି ଟିକେ ଭାଜିବି। ଭାଜି ସାରିଲା ପରେ ମସଲା ଦେବି। ମସଲା ବର୍ତ୍ତମାନ ତେଲ ପଡ଼ିକି ପିଆଜ ପଡ଼ିଲା।
ବର୍ତ୍ତମାନ ମୁଁ ପିଆଜ ପକାଇବି। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲା। ବର୍ତ୍ତମାନ ପିଆଜ ପଡ଼ିଲା। ମୁଁ ମୋ ବର୍ତ୍ତମାନ ମୁଁ ବାପ ଘରେ ଅଛି, ଆଉ ଶାଶୁଘର ଗଲେ ବି ଦେଖିବେ ଶାଶୁଘରରେ ମୁଁ କ'ଣ କରୁଛି କ'ଣ ନାହିଁ। ମୁଁ ବହୁତ କିଛି କହିବାର ଅଛି ଆଗକୁ। ମୁଁ ରୋଷେଇ ସାରିକି ମୁଁ ପଛରେ ବହୁତ କିଛି କଥା କହିବାର ଅଛି ଆପଣମାନଙ୍କୁ। ଆପଣ ବର୍ତ୍ତମାନ ଲୁଣ ପକାଇବି। ଲୁଣ ପକାଇଲେ ଟମାଟୋ ଉପରେ ଟମାଟୋ ଜଲ୍ଦି ଜଲ୍ଦି ମେଲ୍ଟ ହେଇଯିବ। ଆଉ ଲୁଣ ପକାଇଲି। ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା ପରେ ତାପରେ ମୁଁ ମସଲା ପକାଇବି। ବର୍ତ୍ତମାନ ତରକାରୀ ହେଇଗଲା। ବର୍ତ୍ତମାନ ତରକାରୀକୁ ଢାଳିଦେ। ଏବେ ଦହି ବାଇଗଣ କରିବି। ମୁଁ ଦହି ବାଇଗଣ କଲି। ଏଇ ଦେଖନ୍ତୁ ଦହି ବାଇଗଣ। ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ଢୋକଲା ପ୍ରସ୍ତୁତ କରିବି। ଏବେ ଦେଖିବେ, ରୁହନ୍ତୁ। ମୁଁ ବେସନ 5 କପ୍ ନେଇଛି। ମୁଁ ସୁଜି 1.5 କପ୍ ନେଇଛି। ଆଉ ସେଥିରେ ଅଧ ଚାମଚ ହଳଦୀ ଆଉ କଞ୍ଚା ଲଙ୍କା କିଛି ପରିମାଣ, ଛୋଟ ଅଦାଟେ ଆଉ କଞ୍ଚା ଲଙ୍କା ଗୋଟେ ମୁଁ ତାକୁ ଛେଚୁଛି, ସେଇଥିରେ ପଡ଼ିବ। ମିଶେଇଲି ହାଲକା ହାଲକା ଭାବେ, ଅଳ୍ପ ଅଳ୍ପ ମାତ୍ରାରେ ଟିକେ ଟିକେ ପକେଇକି ଗୋଳା ହେବ। ବର୍ତ୍ତମାନ ତାକୁ ପୁରା ମେଲ୍ଟ କରାଯିବ, ପୁରା ଗୋଳାଯିବ ଭଲରେ।
ଏବେ ମୁଁ ଲେମ୍ବୁ ପକେଇବି। ଏବେ ମୁଁ ଲେମ୍ବୁ ପକେଇବି।
ବର୍ତ୍ତମାନ ମୁଁ ଲେମ୍ବୁ ଫାଳେ ପକେଇବି। ବର୍ତ୍ତମାନ ଲେମ୍ବୁ ପଡ଼ିଲା।
ପାଣି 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 ପାଣି।
ହାଫ୍ ଚାମଚ ତେଲ ପକେଇଦେବା। ତେଲ ପକେଇ ଗୋଳା ହେଲା। ବର୍ତ୍ତମାନ ମୁଁ ଆଉ ସିଝେଇବାର ଆପଣମାନଙ୍କୁ ଦେଖିନଥିଲି। ମୁଁ ଇଟଲି ଛାଞ୍ଚରେ ତାକୁ ପାଣି ଦେଇକି ତାକୁ ଗୋଟେ ଷ୍ଟାଣ୍ଡ ରଖିକି ତାକୁ ସିଝେଇଲି ଏବଂ ସେ ଏବେ ବାହାର କରିଲି। ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ଛୁଙ୍କ ଦେଇକି ଏଇଥିରେ ଢାଳିବି। ଢାଳି ସାରିଲା ପରେ ଦେଖିବେ। ବର୍ତ୍ତମାନ ଲେମ୍ବୁ ଚିପୁଡ଼ିଲି। ପାଣି ଦେଲି, ଛୁଙ୍କ କରିକି, ଛୁଙ୍କ ମାନେ ପଡ଼ିଛି, ତେଲ ପଡ଼ିଛି ଆଉ କଞ୍ଚା ଲଙ୍କା ଛୁଙ୍କ ଦିଆହେଇଛି ଆଉ ସୋରିଷ, ଭୃସଙ୍ଗ ପତ୍ର, ଲେମ୍ବୁ, ହାଲକା ପାଣି ଦିଆହେଲା। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ଢୋକଲା ପ୍ରସ୍ତୁତି।